ଦାସ ହତ୍ୟା ମାମଲାରେ ବ୍ରହ୍ମପୁରରେ ଡେରା ପକାଇଛି କ୍ରାଇମବ୍ରାଞ୍ଚ ଟିମ୍। ଅଭିଯୁକ୍ତ ଗୋପାଳର ପରିବାରକୁ ଜେରା। ପୂର୍ବ ତଦନ୍ତ ବେଳେ ଷଡ଼ଯନ୍ତ୍ର ଦିଗକୁ ଅଣଦେଖା କରାଯାଇଥିବା ଅନୁମାନ। ଗୋପାଳଙ୍କ ମୋବାଇଲ କଲ୍ ରେକର୍ଡ ଯାଞ୍ଚ। ପୁରୀ ଡେଲାଙ୍ଗରେ ନକଲି ନୋଟ୍ କାରବାରର ପର୍ଦ୍ଦାଫାଶ। 3 ଅଭିଯୁକ୍ତଙ୍କୁ କାବୁ କଲେ ସାଧପଡ଼ା ଗ୍ରାମବାସୀ। ଟଙ୍କା ଛପା ପେପର ଓ ମେସିନ୍ ଜବତ। 50,000 ଟଙ୍କା ବଦଳରେ 3 ଲକ୍ଷ ଟଙ୍କା ଦେବାକୁ କହୁଥିଲେ ଅଭିଯୁକ୍ତ। ପାକିସ୍ତାନକୁ ପାନି ଦେବାକୁ ପ୍ରସ୍ତୁତି, ଖୁବ୍ ଶୀଘ୍ର ହୋଇପାରେ ବଡ଼ ଆକ୍ସନ। ଅମ୍ବାଲାରେ ବାୟୁସେନାର ଯୁଦ୍ଧାଭ୍ୟାସରୁ ମିଳିଲା ସଂକେତ। ପୁଣି ଏକ ଏୟାର ଷ୍ଟ୍ରାଇକ୍ ନେଇ ବଢ଼ିଲା ଚର୍ଚ୍ଚା। ଭୟରେ ଏଲଓସିରେ ସୁରକ୍ଷା ବଢ଼ାଇଲା ପାକିସ୍ତାନ। ଗୋଟିଏ ନିଷ୍ପତ୍ତି ବଞ୍ଚାଇଦେଲା ଜୀବନ। ପହଲଗାମ ଆକ୍ରମଣରୁ ବର୍ତ୍ତିଗଲେ ରାଜନଗର ଅମିୟ ରଞ୍ଜନ। ଭିଡିଓ ବାର୍ତ୍ତାରେ କହିଲେ ପୁରା ଘଟଣା। ଶେଷ ମୁହୂର୍ତ୍ତରେ ବୈସାରଣ ଭ୍ୟାଲି ନଯାଇ ଚନ୍ଦନବାଡ଼ି ଯିବାକୁ ସ୍ଥିର କରିଥିଲେ ଅମିୟ। ଦଶରଥପୁର ବ୍ଲକ ବିଜେଡି ସଭାପତିଙ୍କୁ ଆକ୍ରମଣ। ମାଡ଼ ମାରିଲେ, ସୁନା ଚେନ୍ 5000 ଟଙ୍କା ଛଡ଼େଇ ନେଲେ। 3 ଅଭିଯୁକ୍ତଙ୍କ ନାଁରେ ଏତଲା। କାର୍ଯ୍ୟାନୁଷ୍ଠାନ ଦାବିରେ ଥାନାରେ ବିଜେଡି କର୍ମୀଙ୍କ ହୋହଲ୍ଲା। ଅଗ୍ନିବୀରରେ ଚାକିରି ଦେବା ନାଁରେ ଠକେଇ। ଆଇଏନ୍ଏସ୍ ଚିଲିକାର 3 ଅଧିକାରୀ ଗିରଫ। ଅନ୍ୟ 2 ଜଣଙ୍କୁ ଧରିବାକୁ ଆଣ୍ଡାମାନ ନିକୋବର ଯିବ ଖୋର୍ଦ୍ଧା ପୋଲିସ। ଚାକିରି ନାଁରେ 30,000ରୁ ଲକ୍ଷେ ଟଙ୍କା ମାଗୁଥିଲେ ଅଭିଯୁକ୍ତ। ଏବଂ ପରାଜୟର ଧାରା ଭାଙ୍ଗିଲା ଆରସିବି। ଶେଷ ଓଭର ଯାଏ ଗଲା ମ୍ୟାଚ୍। 11 ରନ୍ରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କଲା ବାଙ୍ଗାଲୋର। ପଏଣ୍ଟ ଟେବୁଲର 3 ନମ୍ବରରେ ଆରସିବି।